ହଠାତ୍ ଦିନେ ସେ ପାଲା ପରିବେଷଣ କରି ସାରା ଓଡ଼ିଶାକୁ ହଲଚଲ କରିଦେଲେ। ବର୍ତ୍ତମାନ ସେ ଚାରିଖଣ୍ଡ ପ୍ଲଟ କିଣି ଚାରିଚକିଆ ଚଢ଼ି ଖୁବ୍ ଖୁସିରେ ଅଛନ୍ତି।
ଆଚ୍ଛା, ଆଚ୍ଛା।
ବର୍ତ୍ତମାନ ତାଙ୍କ ପରିସ୍ରାରେ ବତି ଜଳୁଛି। ଲୋକମାନେ କହୁଛନ୍ତି ତାଙ୍କର ସେଟା ପରିସ୍ରା ନୁହଁ, ପେଟ୍ରୋଲ।
ଆମର ଆଉ ଜଣେ ପାଳିଆ ଜିନା ମହାପାତ୍ର ଅଛନ୍ତି, ଯାହାକୁ ଖୋଜି ଖୋଜି ଆମେ ତାଙ୍କ ଘରେ ଆଜି ପହଞ୍ଚି।
ବେଶ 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 ବେଶ। ଆରେ ପ୍ରଭାକର ବାବୁ, ଜିନାର କାହିଁ ଦେଖା ନାହିଁ? ଆରେ ଶିରପାଳିଆ ଯଦି ଠିକ ନ ହବ, ତାହେଲେ ପାଲା ପରିବେଷଣ ଠିକ ହେଇପାରିବନି। ପାଲା ପରିବେଷଣ ଠିକ ନହେଲେ ମୋର ପୁରୁଣା ରେକର୍ଡ ଭାଙ୍ଗିଯିବ ରେ।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ପାଲା ଆରମ୍ଭ କଲା ମାତ୍ରେ ଜିନା ମ୍ୟାଡାମ ଯୋଉଠି ଥାନ୍ତୁ ନା କାହିଁକି, ଅବଶ୍ୟ ଆସିକି ପହଞ୍ଚ।
ତାହେଲେ ଆମେ ଆରମ୍ଭ କରିବା।
ଆଜ୍ଞା।
ନିଶ୍ଚିତ ଭାବରେ ଆରମ୍ଭ କରିବା। ଓଁ ଖର୍ବସ୍ଥଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦରଂ ସୁନ୍ଦରଂ